10,000 ନା 20,000 ନା 50,000, ଏକାଥରକେ 40 ଲକ୍ଷ। କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ ବାହୁବଳୀ ପ୍ରଭାସ? କାହିଁକି ତାଙ୍କର ସୁନ୍ଦର ଘରକୁ 40 ଲକ୍ଷରେ ଭଡ଼ା ଲଗାଇଲେ ପ୍ରଭାସ? ନା ଆଦିପୁରୁଷ ଫିଲ୍ମ ଫ୍ଲପ୍ ହେବା ପରେ ଏତେ ବଡ଼ ନିଷ୍ପତ୍ତି ନେଲେ ପ୍ରଭାସ? ଯେଉଁ ଘରକୁ ସେ ଏତେ ଭଲ ପାଉଥିଲେ, ଶେଷରେ ସେ ଘରକୁ କାହିଁକି ଭଡ଼ାରେ ଲଗାଇଲେ? ନା ଆଦିପୁରୁଷ ବିବାଦ ଭିତରେ ରହିବାରୁ ଏଭଳି ନିଷ୍ପତ୍ତି ନେଇଗଲେ ବାହୁବଳୀ ପ୍ରଭାସ? ସବୁ ଫିଲ୍ମ ଫ୍ଲପ୍, ଶେଷରେ ଆଦିପୁରୁଷ ବି ବିବାଦ ଭିତରେ ରହିଲା, ସେତେଟା କମାଲ କରିପାରିଲାନି। ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଲା ଆଦିପୁରୁଷ। ଯଦି ଆମେ ଦେଖିବା, ପ୍ରଭାସଙ୍କ ଏହି ଫିଲ୍ମରେ ଲୋକେ ଫ୍ଲପ୍ର ଟ୍ୟାଗ୍ ଦେଇଛନ୍ତି। ଭିଏଫ୍ଏକ୍ସ, ଡାଇଲଗ୍ ସେତେଟା ଦର୍ଶକଙ୍କ ପସନ୍ଦ ଆସିଲାନି। କିନ୍ତୁ ପ୍ରଭାସ ବାହୁବଳୀ ଫିଲ୍ମ ପରେ ସଫଳତାର ସ୍ୱାଦ ଚାଖିବାରେ ବିଫଳ ହୋଇଛନ୍ତି, କାରଣ ରାଧେଶ୍ୟାମ ସାହୁ ଭଳି ଫିଲ୍ମ ବକ୍ସ ଅଫିସରେ ତାଙ୍କର କମାଲ କରିପାରିନଥିଲା। ପ୍ରଭାସ ଦେଶରେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତାଙ୍କ ମାନଙ୍କ ମଧ୍ୟରୁ ଅନ୍ୟତମ। ଏକ ରିପୋର୍ଟ ଅନୁଯାୟୀ ପ୍ରଭାସ ତାଙ୍କ ଆର୍ଥିକ ବୃଦ୍ଧି ପାଇଁ କିଛି ବିନିଯୋଗ କରିଛନ୍ତି ଏବଂ ସେ ଇଟାଲୀରେ ଏକ ଭିଲା କିଣିଛନ୍ତି। ରିପୋର୍ଟରେ କୁହାଯାଇଛି, ପ୍ରଭାସ ତାଙ୍କ ଲୋଭନୀୟ ଘରକୁ 40 ଲକ୍ଷ ଟଙ୍କାରେ ଭଡ଼ା ଦେଇଛନ୍ତି। ସୂଚନା ମୁତାବକ, ପ୍ରଭାସଙ୍କର ଇଟାଲୀରେ ଏକ ବିଳାସପୂର୍ଣ୍ଣ ଭିଲା ଅଛି, ଯାହାକୁ ସେ ଭଡ଼ାରେ ଲଗାଇ ଦେଇଛନ୍ତି। ଆଦିପୁରୁଷ ତାରକା ପ୍ରଭାସ ତାଙ୍କର ବିଳାସପୂର୍ଣ୍ଣ ଘରକୁ 40 ଲକ୍ଷ ଟଙ୍କାରେ ଭଡ଼ାରେ ଲଗାଇଛନ୍ତି। ପ୍ରଭାସ ଭାରତର ସର୍ବାଧିକ ପାରିଶ୍ରମିକ ପାଉଥିବା ଏବଂ ଧନୀ କଳାକାରମାନଙ୍କ ମଧ୍ୟରୁ ଅନ୍ୟତମ। Bureau report, Odisha Bhaskar.